ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ ଏବଂ ଭକ୍ତମାନଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମକୁ। ଆମେ ନିଶ୍ଚିତ ଭାବରେ କିଛି ସମୟ ପ୍ରଭୁଙ୍କର ଯେଉଁ କୃପା, ପ୍ରଭୁଙ୍କର ଅନୁଭବ ଭକ୍ତମାନେ କରିଛନ୍ତି, ଆପଣମାନେ କରିବେ, ସମସ୍ତେ ସେଇ ପ୍ରଭୁ ଅନୁଭବରେ ରହିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଟଙ୍କଧର ପ୍ରଧାନ, ମୁଁ ଝାରସୁଗୁଡ଼ାରୁ ଆସିଛି।
ପ୍ରଭୁଙ୍କୁ ଯେତେବେଳେ ଆଜି ଦର୍ଶନ କରିବାକୁ ଆସିଛନ୍ତି, ଭକ୍ତବନ୍ଧୁମାନେ ଆପଣଙ୍କୁ ଦେଖୁଛନ୍ତି ଟିଭି ମାଧ୍ୟମରେ, ଦର୍ଶନ କରିନାହାନ୍ତି ନା ଆସି ପହଞ୍ଚିଲେ?
ନା, ଆମେ ଜଷ୍ଟ ପହଞ୍ଚିଲୁ ଏବେ, ଦର୍ଶନ କରିନାହୁଁ, ଦର୍ଶନ କରିବୁ ଏବେ। ଏବେ ଲାଇନ୍ରେ ଲାଗିଥିଲୁ, ଲାଇନ୍ରେ ଲାଗିକି ଏବେ ଯାଇଥିଲୁ। ଆପଣଙ୍କର ଏବେ ଅନୁଭୂତିରେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ଭେଟ ପଡ଼ିଯାଇଛୁ ଏବଂ ଏ ପ୍ରୋଗ୍ରାମ୍ ସରିଲା ପରେ ଆମେ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମନ ଭିତରେ ଉତ୍କଣ୍ଠା ପ୍ରତ୍ୟେକ ହୃଦୟର, ପ୍ରତ୍ୟେକ ଭକ୍ତଙ୍କର ହୃଦୟରେ ରହିଥାଏ, ଆପଣଙ୍କର ମଧ୍ୟ ରହିଛି। ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ମୁଁ ବହୁତ ଥର ଆସିଛି। ମାସେ ପୂର୍ବରୁ ମଧ୍ୟ ଆସିଥିଲି, ଆଜି ଆସିଛି। ଆଜି ପରିବାର ନେଇକରି, ବାପା, ମା, ସ୍ତ୍ରୀ, ପୁଅ ନେଇକି ସମସ୍ତେ ଆସିଛୁ।
କେତେ ଖୁସି, ବାପା ମାଙ୍କୁ ସାଙ୍ଗରେ ଆଣିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆଜି ଆସିବା ପାଇଁ ଆମେ ଅନୁଭୂତି ଗୋଟେ କଥା କହିବି। ମୁଁ ମାସେ ପୂର୍ବରୁ ଟିକେଟ୍ କରିଥିଲି ଆସିବା ପାଇଁ, ଆଜି ଡେଟ୍ରେ ଆସିବା ପାଇଁ, କିନ୍ତୁ 3 ଦିନ ପୂର୍ବରୁ ପୁଅର ଦେହ ଖରାପ ହେଇଗଲା। ହଠାତ୍ ପୁଅର ଦେହ ଖରାପ ହେଇଗଲା। ଡାକ୍ତରଙ୍କୁ ଦେଖେଇଲି, ଡାକ୍ତର କହିଲେ ଯେ ହଁ, ଦେଖୁ କ'ଣ ହେଉଛି। ମେଡ଼ିସିନ ଖାଉଥିଲା, କିନ୍ତୁ ତାର ଦେହ ଠିକ୍ ହେଉନଥିଲା। କାଲି ଆଫ୍ଟରନୁନ୍ରେ ଆମର ଯେଉଁ ପେଡ଼ିଆଟ୍ରିକ୍ ସାର୍ ଅଛନ୍ତି, ତାଙ୍କୁ ମୁଁ ଦେଖେଇଲି। ସାର୍ କହିଲେ, ନା, ତୁ ଯା, କିଛି ଅସୁବିଧା ହେବନି, ପୁରୀ ଜଗନ୍ନାଥ ଯାଉଛୁ ତ, ପୁଅକୁ ମେଡ଼ିସିନ ଖୁଆ, ପୁଅର ଦେହ ଅଟୋମେଟିକ୍ ଠିକ୍ ହେଇଯିବ, କିଛି ଅସୁବିଧା ହେବନି। ଆସିଲି, ବାପାଙ୍କୁ କହିଲି, ବାପା, ଏମିତି ସେମିତି ପୁଅର ଦେହ ତ ଖରାପ ଅଛି, କ'ଣ କରିବା? ଟିକେଟ୍ ମୁଁ କ୍ୟାନସେଲ୍ କରିଦେବି କି? ବାପା କହିଲେ, ନା ନା, କ୍ୟାନସେଲ୍ କରନା, ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ପାଖକୁ ଯାଉଛୁ, ତୁ ଡର କରୁଛୁ କାହିଁକି? ଆଜି ଆସିଲୁ, ପୁଅ ନର୍ମାଲ ପୁରା ଠିକ୍ ହେଇଯାଇଛି। ଆଉ କ'ଣ କହିବି ଏଠୁ ବଡ଼ ଅନୁଭୂତିର କଥା?
ପ୍ରତ୍ୟେକ ଅନୁଭବ ଭକ୍ତ କରିଥିଲେ ସୁଦ୍ଧା ପ୍ରତ୍ୟେକ ଦିନ ବି ଆପଣ ଅନୁଭବ କରୁଛନ୍ତି। ଯେଉଁ ଆସିବାର ଶ୍ରୀକ୍ଷେତ୍ରକୁ ଯେଉଁ ଘଟଣାଟି କହିଲେ, ପୁଅର ଅସୁସ୍ଥ ଥିଲା, କେବଳ ମନର ଦୃଢ଼ତା, ବିଶ୍ୱାସ ପ୍ରଭୁଙ୍କ ପ୍ରତି ପୁଅର ଦେହ ସୁସ୍ଥ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ସେ କ୍ଷଣ କ୍ଷଣ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ସହିତ ଅଛନ୍ତି। ସେ ତ ଚଳନ୍ତି ପ୍ରତିମା, ସେ ମାନବୀୟ ଲୀଳା ଏଠି କରୁଛନ୍ତି। ତାଙ୍କର ମାନବୀୟ ଲୀଳା ହିଁ ଆମ ସମସ୍ତେ ଏଠି ଦେଖୁଛୁ। ତ ସେଇ ମାନବୀୟ ଲୀଳା ଭିତରୁ ଆମର ଏଠି ଘୋଷଯାତ୍ରା, ଯେଉଁ ଆମର ବିରାଟ ବଡ଼ ଯାତ୍ରା ହୁଏ ଘୋଷଯାତ୍ରା, ତାହା ତ ତାଠୁ ବଡ଼ ଆଉ କିଛି ନାହିଁ। ସେଠି ସମସ୍ତଙ୍କୁ ପ୍ରଭୁ ନିଜେ ଆସିକି, ପ୍ରଭୁ ନିଜେ ଭକ୍ତମାନଙ୍କୁ ବାହାରେ ଦର୍ଶନ ଦେଉଛନ୍ତି। ଯେଉଁମାନେ ଭିତରକୁ ପ୍ରବେଶ ନାହିଁ, ସେମାନଙ୍କୁ ଆସିକି ପ୍ରଭୁ ନିଜେ ବାହାରେ ଆସିକି ବାହାରେ ଦର୍ଶନ ଦେଉଛନ୍ତି। ଏଠୁ ବଡ଼ ଅନୁଭୂତି ଆଉ କ'ଣ? ସେ ହିଁ ଜଗନ୍ନାଥ, ସେ ହିଁ ବ୍ରହ୍ମ, ସେ ହିଁ।
ଆପଣ ଯେତେବେଳେ ପରମବ୍ରହ୍ମ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଆଜି ଯେତେବେଳେ ଆପଣ ସୁଦୂର ଝାରସୁଗୁଡ଼ାରୁ ଆସିଲେ ପୁରୀକି, ପୁଅର ଯେଉଁ ଅସୁସ୍ଥତା ଥିବା ସତ୍ତ୍ୱେ ବି ଆପଣ ମନ ଭିତରେ ବିଶ୍ୱାସ ଥିଲା ମହାପ୍ରଭୁ ପୁଅର ଦେହ ଭଲ କରିଦେବେ ବୋଲି?
ନିଶ୍ଚିତ ଭାବରେ ସେଇ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଅଛି। ପରିବାର ସମସ୍ତଙ୍କର ବିଶ୍ୱାସ ଅଛି। ଆମ ଘରେ ଆମେ ସମସ୍ତେ ଭେଜିଟେରିଆନ୍। ତା ସହିତ ମୋ ମା ସମସ୍ତ ଦିନ ସକାଳୁ ଫୁଲ ତୋଳନ୍ତି। ଆମ ଗାଁରେ ମଧ୍ୟ ଜଗନ୍ନାଥ ମନ୍ଦିର ଅଛି, ଫୁଲ ତୋଳନ୍ତି ଜଗନ୍ନାଥ ପାଖକୁ ସବୁଦିନ ଫୁଲ ଆଉ ତୁଳସୀ। ପ୍ରାୟ 10-15 ବର୍ଷ ହେବ ସେ ସବୁଦିନ ନେଇକି ଦେଉଛନ୍ତି ଜଗନ୍ନାଥଙ୍କର ପ୍ରତି। ଜଗନ୍ନାଥଙ୍କର ବିଶ୍ୱାସ ନଥିଲେ ଥୋଡ଼େ ମା ଯାଇକି ଦିଅନ୍ତି କି? ଆଉ ପରିବାରର ସମସ୍ତଙ୍କର ମଧ୍ୟ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଜଗନ୍ନାଥଙ୍କର ପ୍ରତି ସବୁବେଳେ ଲାଗି ରହିଛି।
ପରିବାର ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଯାଇଛନ୍ତି, ଆପଣ ମଧ୍ୟ ସମର୍ପି ଯାଇଛନ୍ତି। କାରଣ ସେ ପ୍ରଭୁ ହେଉଛନ୍ତି ଏଭଳି ଠାକୁର, ଯିଏ ଭକ୍ତିର ସହିତ ମହାପ୍ରଭୁଙ୍କୁ ଡାକିଛି, ମହାପ୍ରଭୁ ତାକୁ ଚାହିଁଛନ୍ତି ଏବଂ ସମସ୍ତ ଦୁଃଖକୁ ନିବାରଣ କରିଛନ୍ତି। ଆପଣ ଯେତେବେଳେ ପୁରୀରେ ଆସି ଦେଖନ୍ତି, ଅନ୍ୟ ଜାଗାରେ କହୁଛନ୍ତି ଜଗନ୍ନାଥ ମନ୍ଦିର ଆପଣଙ୍କର ଅଛି, ଯେତେବେଳେ ପୁରୀକି ଅନେକ ଥର ଆସିଛନ୍ତି, ମହାପ୍ରଭୁ ସାକ୍ଷାତ ଦର୍ଶନ କରିଦିଅନ୍ତି, ସେତେବେଳେ କେଉଁ ଭାବରେ ଆପଣ ଦର୍ଶନ କରନ୍ତି?
ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ହୋଇଯାଏ, ସେତେବେଳେ ମୁଁ ଯାହା ଫିଲିଂ କରେ, ନିଜ ଭିତରେ କିଛି ନାହିଁ, ନିଜେ ହିଁ ସେଇ ଜଗନ୍ନାଥଙ୍କ ଭିତରେ ସମାଇ ଯିବା କଥା, ସେ ଚକା ଆଖି ଭିତରେ। ଆଉ ଚକା ଆଖି ଭିତରେ ହିଁ ଆମ ଦୁନିଆ ଭିତରେ ହିଁ ପଶିଯିବା କଥା। ସେଇ ହିଁ ଯେଉଁ କୁହାଯାଉଛି ଯେ ଚନ୍ଦ୍ର ସୂର୍ଯ୍ୟ ନୟନ, ସେଇ ଚନ୍ଦ୍ର ସୂର୍ଯ୍ୟ ନୟନ, ଚନ୍ଦ୍ର ହିଁ ଦିନ ସମୟରେ ସୂର୍ଯ୍ୟ, ରାତି ସମୟରେ ଚନ୍ଦ୍ର, ସେଇ ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେଖିକି ହିଁ ଆମର ଦୁନିଆ ଚାଲିଛି।
ଯଦି ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ, ଚନ୍ଦ୍ର ଶୀତଳତା ଦିଏ, ତ ସେହି ସକଳ ଶକ୍ତିର ଆଧାରଙ୍କୁ ନେଇକି ହିଁ ଆମର ଏ ଦୁନିଆ, ଆଉ ସେହି ହିଁ ଜଗନ୍ନାଥ।
ଯାହା ହଉ, ମହାପ୍ରଭୁଙ୍କୁ ନେଇ ମହାପ୍ରଭୁ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ରର ଉଷ୍ମତା ଶୀତଳତା ପ୍ରଦାନ କରିପାରୁଛନ୍ତି, ମହାପ୍ରଭୁ ସବୁକିଛି ପ୍ରଦାନ କରନ୍ତି ଭକ୍ତଙ୍କ ପାଇଁ ସଂସାରକୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କୁ ସେମିତି ମନ ଭିତରେ, ହୃଦୟ ଭିତରେ ଭକ୍ତି କରନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମେ ସବୁଦିନ ଆପଣଙ୍କର ଜୟ ଜଗନ୍ନାଥ ଟିଭି ଦେଖୁ। ମୁଁ ଯଦି ଉଠି ନ ପାରିଲେ ମୋବାଇଲରେ ମଧ୍ୟ ଆପଣଙ୍କର ୟୁଟ୍ୟୁବରେ ଯେଉଁ ଲାଇଭ୍ ହୁଏ, ଲାଇଭ୍ରେ ଦେଖେ। କିନ୍ତୁ ଆମ ଘରେ ଦେଖା ହୁଏ ଆପଣଙ୍କର ଯେଉଁ ଦ୍ୱାରଫିଟା ନୀତି, ପତିତପାବନ ଦର୍ଶନ ଏବଂ ଏଇ ଯେଉଁ ଆମେ ପ୍ରୋଗ୍ରାମଟା ଚାଲିଛି, ଏଇ ପ୍ରୋଗ୍ରାମ ମଧ୍ୟ ଆମେ ସନ୍ଧ୍ୟାରେ ଆମ ପରିବାର ବସିକି ସମସ୍ତେ ଦେଖୁ। ମୁଁ ଏକା ନୁହଁ। ସନ୍ଧ୍ୟାରେ ଆମର ଘରେ ଠାକୁରଙ୍କ ପୂଜା ହୁଏ, ମା ଭାଗବତ ପଢ଼ନ୍ତି ଗୋଟେ ଅଧ୍ୟାୟ, ମା ନହେଲେ ବାପା ଯିଏ ହଉ ଅଧ୍ୟାୟଟେ ପଢ଼ିବେ। ଯଦି ସେମାନଙ୍କର ଅସୁବିଧା ଥିଲା, ଆମେ, ମୁଁ ନହେଲେ ମୋ ସ୍ତ୍ରୀ, ଆମେ ସମସ୍ତେ ଯିଏ ହେଲେ ଜଣେ ଗୋଟେ ଅଧ୍ୟାୟ ପ୍ରତିଦିନ ଭାଗବତ ପଢ଼ା ହେବ ଆମ ଘରେ। ଆମ ଘରେ ଦ୍ୱାଦଶ ସ୍କନ୍ଦ ଭାଗବତ ମଧ୍ୟ ଅଛି, ଆଉ ସବୁଦିନ ପଢ଼ା ହୁଏ ଭାଗବତ। ଆଉ ଭାଗବତ ପଢ଼ା ସରିଲା ପରେ ଆମେ ଆସୁ ଟିଭି ସାମ୍ନାକୁ। ଟିଭି ସାମ୍ନାରେ ବସିକି ପରିବାର ସମସ୍ତେ ଟିଭି ଦେଖୁ। ଏଇଟା ହେଉଛି ଆମର ଦୈନନ୍ଦିନର ପରିଚୟ କାମ।
ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ସପରିବାର ଜୟ ଜଗନ୍ନାଥ ଟିଭି କି ଦେଖନ୍ତୁ, ଦର୍ଶନ ଲାଭ କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ। ଜୟ ଜଗନ୍ନାଥ। ସମସ୍ତେ ଖୋଜନ୍ତି ପ୍ରଭୁଙ୍କର ସେଇ ସ୍ୱରୂପକୁ, ସମସ୍ତେ ଖୋଜନ୍ତି ପ୍ରଭୁଙ୍କର ସେଇ ରୂପକୁ। କେତେବେଳେ ପ୍ରଭୁଙ୍କର ସ୍ୱରୂପ ରୂପକୁ ଟିକେ ଦର୍ଶନ କରି ଅପୁରନ୍ତ ଆନନ୍ଦ ପାଇବେ ଆତ୍ମା ଭିତରେ ଏବଂ ପରମାତ୍ମାଙ୍କର କୃପା ଲାଭ କରିବେ ଭକ୍ତ, ସେଇ ଚିନ୍ତାରେ ଥାଆନ୍ତି। ଅନେକ ଭକ୍ତ ଅଛନ୍ତି, ଚିନ୍ତା ଭିତରେ ରହିଛନ୍ତି ପ୍ରଭୁଙ୍କ କଥା ଟିକେ କହିବା ପାଇଁ ଜୟ ଜଗନ୍ନାଥ ଟିଭି ପାଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶାରଦା ମହାପାତ୍ର। ଶାରଦା ମହାପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ନବରଙ୍ଗପୁର ଆସିଛି।
ନବରଙ୍ଗପୁରରୁ ଆଜି ଏକା ନା ପରିବାର?
ନା, ମୁଁ 16 ତାରିଖରେ ଆସିଲି, ଗାଡ଼ି ବନ୍ଦ ଥିଲା। ମୋତେ ଭଗବାନ ଏମିତି ଡାକି ଆଣିଛନ୍ତି ଯେ ମୁଁ ମାନେ ଘରେ ଟିକେ ଅସୁବିଧା, ମାନେ ଅଶାନ୍ତି ଥିଲା, ସେଇଥିଲାଗି ମୁଁ ମାନେ ବ୍ୟସ୍ତ ଥିଲି, ମାନେ ଟିକେ ଭଲ ଲାଗୁନଥିଲା। ମୁଁ କେମିତି ଆସିଲି, ଭଗବାନ ମୁଁ କହିଲେ ଯେମିତି ସବୁ ବନ୍ଧନ ତୁଟେଇ ଦେଇ ମାନେ ମୁଁ ରଖିଛି ତୋତେ, ତୁ କାହିଁ ଡରୁଛୁ? ମୁଁ ଜାଣିନି, ମୁଁ ବାହାରିନି, କେମିତି ମୋତେ ଏଇଠି ଆଣିକି ପହଞ୍ଚେଇଛନ୍ତି। ସେଇଥିପାଇଁ ମୁଁ ଆସିଲି। ମାନେ ମୁଁ ସବୁବେଳେ ସିଦ୍ଧାର୍ଥ ଟିଭି ଦେଖେ, ତ ମୁଁ ସବୁବେଳେ ମାନେ ଭାବେ ମୁଁ ଯାଇକି ଟିକେ କୁହନ୍ତି କି ମୋ ଅନୁଭୂତି। ମୁଁ ସବୁବେଳେ ମାନେ ସିନେମା ସିରିଏଲ୍ କିଛି ଦେଖେନି, ସିଧା ଟିଭି ସବୁବେଳେ ଦେଖେ। ଖାଲି ଭକ୍ତ ମାନେ ଯାହା କିଛି ଭଗବାନଙ୍କ ଦିଏ ମୁଁ ଦେଖେ। ତ ମୁଁ ସବୁ ଭାବିଥିଲି, କିନ୍ତୁ ଆଜି ମୋତେ ଆଣିକି ଏଇଠି ପହଞ୍ଚେଇଛନ୍ତି। ମୋର ମାନେ ସୌଭାଗ୍ୟ କେତେ ଭଗବାନଙ୍କ ଲାଗି, ମାନେ ଭଗବାନ ବିନା ତ କିଛି ହୁଏ ନା। ସେଇଥିପାଇଁ ମୁଁ ଭଗବାନଙ୍କୁ ବହୁତ କୋଟି କୋଟି ପ୍ରଣାମ କରୁଛି ଯେ ମୋତେ ଆଣିକି, ମାନେ ଗାଡ଼ି ବନ୍ଦ ଥିଲା, ଗୋଟିଏ ଗାଡ଼ି ଖାଲି ଥିଲା, ତ କେମିତି ଯିବି? ଗୋଟିଏ ଗାଡ଼ି ତ ସବୁ ବନ୍ଦ ହେଇଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ଗୋଟେ। ଫିର୍ ବି ମୁଁ ସେଇଠି ଆସିଲି। ଭୁବନେଶ୍ୱର ଆସିଲା ବେଳକୁ ଗୋଟେ ଗାଡ଼ି ବସ୍ ନଥିଲା। ତାପରେ ସେଇଠୁ କେମିତି ଏମିତି ଆସିବି? ତାପରେ ଗୋଟେ ଅଟୋ କଲି 1200 ଟଙ୍କା ଦେଇକି, ଭଗବାନଙ୍କ ପାଖେ ଆସିକି, ଭଗବାନଙ୍କ ଧାମରେ ଆସିକି ମୁଁ ପହଞ୍ଚିଛି।
ପ୍ରଭୁଙ୍କ ପାଇଁ ଏତେ ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଏତେ ଭକ୍ତି, କ୍ଷେତ୍ର ପ୍ରତି ଏତେ ଭଲ ପାଇବା ରହିଛି ଯେ କି ଏତେ ଅସୁବିଧାର ସମ୍ମୁଖୀନ ହେଇ ମଧ୍ୟ ଆପଣ କ୍ଷେତ୍ରକୁ ଆସିବେ, ପ୍ରଭୁଙ୍କର ଜଗାର ଦର୍ଶନ କରିବେ। ଏଇ ଯେଉଁ ମନ ଭିତରେ ଆପଣଙ୍କର ଆକର୍ଷଣ କାହିଁକି ଆସେ?
ମୁଁ ଅନୁଭବରୁ ଯେତେବେଳେ ଜ୍ଞାନ ହେଲା, ମୁଁ ଭଗବାନଙ୍କର ମାନେ ଗୀତା ପଢ଼େ ସକାଳୁ, ସନ୍ଧ୍ୟାରେ ଭାଗବତ ପଢ଼େ, ଆଉ ସବୁବେଳେ ପିଲାମାନଙ୍କୁ ଶିଖେ ଠିକ୍ କଥା କୁହ, ଠିକ୍ ଇଏ କର, ଭଗବାନଙ୍କର ମାନେ ଭାବନା ଆଣେ, ମାନେ ଭଗବାନ କେଉଁଟା ପସନ୍ଦ କରନ୍ତି ନା ପସନ୍ଦ କରନ୍ତି ସେଇଟା ମୁଁ ଜାଣିଛି। ତ ସେଇ କାମ ଅନ୍ୟମାନଙ୍କୁ ବି ଶିଖାଏ। ତ ମୋତେ ସାହି ପଡ଼ିଶା ବି ଭଲ ପାଆନ୍ତି, ମାନେ ମୋ କଥା ଏମିତି କୁହନ୍ତି କି ଠିକ୍ କଥା କହୁଛି। ତ ସବୁବେଳେ ଭଗବାନଙ୍କୁ ମୁଁ ସ୍ମରଣ କରିକି ରୁହେ। ତ ସେଇଥିପାଇଁ ମୁଁ ସବୁବେଳେ ମାନେ ଯେତେବେଳେ ମୋର ବିପତ୍ତି ଆସେ, ତ ମୁଁ ଭଗବାନଙ୍କୁ ଭିତରେ ମୁଁ କାନ୍ଦି କାନ୍ଦି ମୁଣ୍ଡିଆ ମାରିକି, ମୋତେ ଏଇ ଦୁଃଖଟା ଆସିଛି, ମୋତେ ପାର କର, ମାନେ ଆଉ କିଏ ତ ନାହାନ୍ତି, ସବୁ ବନ୍ଧନ ଟୁଟା, ହେ ପ୍ରଭୁ ତୁମରି ବନ୍ଧନରେ ରଖ, ସେମିତି କହିଦେଲେ ଠିକ୍ ସେମିତି ମୋତେ ଲାଗେ କି ତାଙ୍କ ବନ୍ଧନରେ ମୋତେ ରଖିଛନ୍ତି। ସବୁବେଳେ ଭଜନ ଗୁଣୁ ଗୁଣୁ ହେଇ ଗାଏ, ଟିଭି ଦେଖେ, ମୋର ଆଉ କିଛି ନାହିଁ। ଭଗବାନଙ୍କୁ ପୂଜା କରି ଏତେ ଏତେ ଫୁଲ ବାଡ଼ରେ ଫୁଲ ଲଗାଇ ଭଗବାନଙ୍କ ପାଇଁ ଭଗବାନଙ୍କୁ ଦିଏ। ଆଉ କ'ଣ ମୁଁ କ'ଣ କରିପାରିବି? ମୋ ପାଖେ କ'ଣ ବା ଅଛି? କିଛି ତ ନାହିଁ ନା। ସବୁ ସେ ଭଗବାନଙ୍କର ସୃଷ୍ଟି, ସେ ଦାନ ଯାହା କରିଛନ୍ତି, ଖାଲି ଆମର ମାନେ ମନର ଭାବ ସେ ଜାଣନ୍ତି, ଆଉ ତ କିଛି ଜାଣନ୍ତିନି ନା।
ଭାବ ବିନୋଦିଆ ଠାକୁର, ଭାବରେ ସନ୍ତୁଷ୍ଟ ଭକ୍ତର। ଭକ୍ତ ଯେତେବେଳେ ଭାବରେ ଡାକିଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ ଭକ୍ତର କଥାକୁ କାନ ପାତି ଶୁଣିଥାନ୍ତି ବୋଲି ଭକ୍ତ କୁହନ୍ତି। ମହାପ୍ରଭୁ ନିଜେ ମଧ୍ୟ
ସେ ଶୁଣନ୍ତି, ସବୁ କଥା ଶୁଣନ୍ତି। ସେ କୁହନ୍ତିନି, କିନ୍ତୁ ଦେଖା ଦିଅନ୍ତିନି, କିନ୍ତୁ ଅଜାଣତରେ ଆମର କାମ ଠିକ୍ ହେଇ ସେ ପାଖରେ ପାଖରେ ରହିକି ସବୁ କାମ ଶୁଣନ୍ତି, ସବୁ କଥା ମାନେ ଆମର ଜାଣନ୍ତି, ଆଉ ସେଇ ଠିକ୍ ରାସ୍ତାରେ ହିଁ ଆମକୁ ନେଉଛନ୍ତି। ଆମେ ଯଦି ଚାହିଁବା ଭୁଲ ରାସ୍ତାରେ ଯିବା, ସେ ଭଗବାନ କିଛି କହିବେନି, ଯା ତୁ। କିନ୍ତୁ ଆମେ ଚାହିଁବା ଠିକ୍ ରାସ୍ତାରେ ଯିବୁ ଆମେ, ଭଗବାନ ଠିକ୍ ରାସ୍ତା ଦେଖ, ଭଲ କଥା ଦେଖ, ଯେମିତି ଲୋକ ପସନ୍ଦ କରିବେ, ସେଇଟା ହିଁ ଆମର ହେବ। ଆଉ ଯଦି ଆମେ ଚାହିଁବାନି, ଭଗବାନ କ'ଣ ଆମର ତ ଲୋକ ଅଛନ୍ତି, ଆମର ବୟସ ହେଇନି, ବୟସ ହେଲେ ଦେଖିବା କି କରିବା କି ଏଇଟା କରିବା ସେଇଟା, ହଁ ସେ ସେଇଟାରେ ଚଳିବେ। ଯିଏ ଯାହାର ଯେମିତି ଆଜ୍ଞା ମନୋଭାବ ସେମିତି।
ଆପଣଙ୍କର ମନୋଭାବ ଜଗନ୍ନାଥଙ୍କ ପ୍ରତି ଭକ୍ତିର ଭାବ କେବେଠୁ ଆସିଲା, କାହିଁକି ଆସିଲା?
ମୁଁ ଛୋଟ ଥିଲି, ବାବା ଚାକିରି ବି କରୁଥିଲେ ଆଉ ମନ୍ଦିର ପୂଜା କରୁଥିଲେ, କିନ୍ତୁ ଶିବ ମନ୍ଦିର ସେତେବେଳଠୁ। ଆଉ ମୁଁ ମାନେ ତ୍ରିନାଥ ମେଳାରେ ଯାଇକି ଭଜନ ଗାଏ, ସବୁ କରେ ଛୋଟବେଳ ଠାରୁ ବାବାଙ୍କ ସାଙ୍ଗେ ଯାଇକି। ଆଉ ସେତେବେଳଠୁ ମୋର ମାନେ 10-12 ବର୍ଷ ହେଇଥିଲା, ମୋର ଭଗବାନଙ୍କ ପ୍ରତି ଆଗ୍ରହ, ସ୍ତୁତି ଯାକ ପଢ଼େ କି ଭଜନ ଗାଏ ସବୁବେଳେ। ସେଇ ଦିନଠୁ ଆଉ ମୁଁ ସିନେମା କି ସିରିଏଲ୍ କେବେ ଦେଖିନି।
ଜଗନ୍ନାଥଙ୍କ ପ୍ରତି ବା ଜଗନ୍ନାଥଙ୍କର କ୍ଷେତ୍ର ପ୍ରତି ଆସି ସିଂହାସନରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ କେବେଠୁ ଆପଣ?
ମୁଁ ତ ଆସିଲି ବହୁତ ବର୍ଷ ହେଲାଣି, କିନ୍ତୁ ଆଉ ଗୋଟେ କଥା କହିନଥିଲି, ଯେତେବେଳେ ଶ୍ରୀ ଗୁଣ୍ଡିଚା ହୁଏ, ଗୁଣ୍ଡିଚା ନ ହଣୁ ମୁଁ ଚାଲି ଆସେ ଏଇଠିକୁ, ଗୁଣ୍ଡିଚା ବାହୁଡ଼ା ପରେ ଯାଏ। ଆଉ ସେଇ 9 ଦିନର ଯେଉଁ ଅନୁଭବ, ଭଗବାନଙ୍କୁ ଆଉ ମାନେ କ'ଣ କହିବି, ଭଗବାନ ତ ମାନେ କହିବାର ମୋର କିଛି ନାହିଁ। ଆଉ ସେ ଶରଧା ମଣ୍ଡପରେ ପ୍ରବଚନ ହୁଏ 9 ଦିନ ଯାକ, ଏଠୁ ଚାଲିକି ସେଇଠି ଯାଏ, ପ୍ରବଚନ ଶୁଣେ। ସେଇଠୁ ସମସ୍ତେ ସାଙ୍ଗ ହେଇଯାଇଛନ୍ତି, ଯେ ପ୍ରବଚକ ମାନେ ସବୁ ସାଙ୍ଗ ହେଇଯାଇଛନ୍ତି। ଆଉ ସବୁଦିନ ଶୁଣେ, ଆସେ, ଭଗବାନଙ୍କୁ ଦର୍ଶନ କରେ। ଆଉ ମାନେ ଏତେ ଭିଡ଼ ଥିବ ସେ ମାଉସୀ ମା ମନ୍ଦିରରେ, ମୁଁ ଭାବିନଥିବି ପଶିଲା ବେଳେ ଯେ ମୁଁ ଦର୍ଶନ କରିବି, ମୁଁ ପାରିବିନି, ମୋତେ ଭଗବାନ ଦେଖାଦେବେନି। କିନ୍ତୁ ମନ୍ଦିର ଭିତରେ ଯେତେବେଳେ ପଶିଯାଏ, ହେ ଭଗବାନ ମୋତେ ଟିକେ ବି ଦେଖାଦିଅ, ଟିକେ ବି ଦେଖାଦିଅ, ମୁଁ ଟିକେ ମାନେ ଯଦି ଟିକେ ବି ଦୟା ଅଛି ମୋତେ ସାଇଡ଼ରେ ବି ଟିକେ ଗୋଟେ ଆଖିରେ ମୋତେ ଚାହିଁଦିଅ, ମୁଁ ଖୁସି ହେଇକି ଯିବି। ଆଜ୍ଞା କ'ଣ କହିବି, ସାଙ୍ଗେ ସାଙ୍ଗେ ଦେଖାଦେବେ, ମାନେ ବଳଦେବ ଦେଖାଦେବେ, ସୁଭଦ୍ରା ମା ଦେଖାଦେବେ, ଜଗନ୍ନାଥ ଦେଖାଦେବେ। ଏତେ ଖୁସି, ଏତେ ଖୁସିରେ ମୁଁ ବାହାରକୁ ଚାଲିଯାଏ, ମାନେ ଆଉ କହିବାର ସୀମା ନାହିଁ ମୋ ପାଖରେ, କ'ଣ ଏତେ ଖୁସିରେ ମୁଁ ଚାଲି ଆସେ। କିନ୍ତୁ 9 ଦିନ ଯାକ ଯେତେବେଳେ ଯାହା ସରିଯାଏ ବାହୁଡ଼ା ଏକାଦଶୀ, ତ ଦୁଃଖରେ ଯାଏ, ଆଉ କ'ଣ କରିବି, ସବୁଦିନ ତ ରହିପାରିବିନି ନା, ଦୁଃଖରେ ଚାଲିଯାଏ।
ପ୍ରଭୁଙ୍କୁ ନେଇ ଆପଣ ଯେତିକି ଆନନ୍ଦିତ, ଉଲ୍ଲାସିତ, ଖୁସି ରୁହନ୍ତି, ସର୍ବଦା ସେମିତି ପ୍ରଭୁଙ୍କ ସହିତ ସମ୍ପର୍କ ରଖି ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ ଦେବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଭଗବାନଙ୍କର ଅନୁଭବ ହେଉ, ଦର୍ଶନ ହେଉ କିମ୍ବା ତାଙ୍କର କୌଣସି ଯାତ୍ରାର ଉପସ୍ଥିତି ହେଉ, ମନ ତାର ତଲ୍ଲୀନ ଆନନ୍ଦିତ ହୋଇଥାଏ, ଉଲ୍ଲାସିତ ହୋଇଥାଏ। ପ୍ରଭୁଙ୍କୁ ପାଇଗଲା ଭଳି ବା ପ୍ରଭୁଙ୍କୁ ପାଇ ସଂସାରର ସର୍ବଶ୍ରେଷ୍ଠ ଅନୁଭବ ପାଇଲା ଭଳି ସେ ଅନୁଭବ କରିଥାଏ। ସେଇଭଳି ଭକ୍ତ ସବୁବେଳେ ପ୍ରଭୁଙ୍କ ନିକଟକୁ ସେ ଆସିଥାଏ ଏଇଥିପାଇଁ, ପ୍ରଭୁ ମୋତେ ଯେମିତି ଭକ୍ତ କହୁଥିଲେ, ସବୁ ବନ୍ଧନରୁ ତୁଟାଇ ପ୍ରଭୁ ଏ ତୁମରି ବନ୍ଧନେ ରଖ। କାହିଁକିନା ପ୍ରଭୁଙ୍କର ବନ୍ଧନରେ ଯିଏ ପଡ଼ିଛି ସେ ହିଁ ଭାବଗ୍ରାହୀଙ୍କୁ ଚିହ୍ନିଛି, ଭାବଗ୍ରାହୀଙ୍କର କୃପାକୁ ଅନୁଭବ କରିଛି। ଆସନ୍ତୁ, କେଉଁ ଭକ୍ତ ପ୍ରଭୁଙ୍କୁ କିଭଳି ଭାବରେ ଡାକିଛନ୍ତି, ପ୍ରଭୁଙ୍କୁ ପ୍ରାପ୍ତି ହେଇଛନ୍ତି, ତାଙ୍କର ଅନୁଭବକୁ ପ୍ରାପ୍ତି ହେଇଛନ୍ତି ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅରୁଣ କୁମାର ପ୍ରଧାନ, ଭୁବନେଶ୍ୱର ଆସିଛି।
ପ୍ରଭୁଙ୍କ ଦର୍ଶନ କରିବାକୁ ଆଜି ଶ୍ରୀକ୍ଷେତ୍ରରେ ଆପଣ ଆସି ଜଗନ୍ନାଥଙ୍କର ଭକ୍ତ ସ୍ୱରୂପରେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇଛନ୍ତି ଏବଂ ଭକ୍ତର କାର୍ଯ୍ୟକ୍ରମରେ ଆପଣ କିଛି ପ୍ରଭୁଙ୍କର କଥା କହିବେ। ଏ ମନ ଭିତରେ ଯେଉଁ ଆସିଲା ଆପଣଙ୍କର, କାହିଁକି ଆସିଲା?
ଇଏ ମୁଁ ଆସୁଥିଲି ଭଗବାନଙ୍କ ଦର୍ଶନ, ମୋର ଆକ୍ସିଡେଣ୍ଟ, ଭଗବାନଙ୍କୁ ମୁଁ ଦେଖୁଥିଲି ହାତ ପତି ମୋତେ ଉଦ୍ଧାର କରୁଛନ୍ତି। ମୁଁ ସେଇ ସାକ୍ଷୀ ଗୋପାଳ ଖସି ପଡ଼ିଲି। ତାପରେ ମୋର ସେନ୍ସ ନଥିଲା ଆଜ୍ଞା। ସେ ୱାଇଫ୍ ଆସିଥିଲା, ତାପରେ ସେ ସାକ୍ଷୀ ଗୋପାଳ ହସ୍ପିଟାଲକୁ ନେଲେ, ତଥାପି ମୋ ସେନ୍ସ ଆସୁନଥିଲା। ତାପରେ ସେଠୁ କିଛି ସମୟ ପରେ ସେନ୍ସ ଆସିଲା। ସେନ୍ସ ଆସିଲା, ମୁଁ 108 ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲ ଯାଉଥିଲି। ସେଠି ମୁଁ ଜାଣିପାରିଲି ଯେ ମୋର ଆକ୍ସିଡେଣ୍ଟ ଆକ୍ଚୁଆଲି ହେଇଛି। ତାପରେ ଭଗବାନ ମୋତେ ସେଠି ସମ୍ ଅଲ୍ଟିମେଟ୍ ଗଲି। ସେଠି ପ୍ରଥମ ଦିନ ସେ ରାତି 12ଟା ହେଲା, ମୋତେ ଟ୍ରିଟମେଣ୍ଟ କଲେ। ତାପରେ ମୁଁ ସେକେଣ୍ଡ ଦିନ ଦେଖିଲି ହସ୍ପିଟାଲ ଭିତରେ ଗୋଟେ ଆପଣଙ୍କର ଟିଭି ଗୋଟେ ଅଛି। ମୁଁ କହିଲି, ୱାଇଫ୍ କହିଲି, ଆଉ ସାର୍ଙ୍କୁ ଟିକେ ଟିଭିଟା ଲଗେଇବି, ଜୟ ଜଗନ୍ନାଥ ଟିକେ ଦେଖିବି। କାହିଁକି ଭଗବାନଙ୍କୁ ଟିକେ ମନ କଥା ସେ ହିଁ ରଖିବେ। ରଖିବ ସେ, ମାରିବ ସେ, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ, ତା ବିନା ଜଗତରେ କେହି ବି ନାହିଁ। ସେ ହିଁ ସତ, ବାକି ସବୁ ମିଛ। ତାଙ୍କ ଯୋଗୁଁ ମୁଁ ଆଜି ନୂଆ ଲାଇଫ୍ ପାଇଛି।
ଏଇ ଯେଉଁ ଦୁର୍ଘଟଣା କଥା କହୁଛନ୍ତି, କେବେ ଘଟିଥିଲା ଆପଣଙ୍କର?
ଅକ୍ଟୋବର 5, ଯେଉଁଦିନ ମୁଁ ଆସୁଥିଲି ଭଗବାନଙ୍କୁ ଦେଖିବା ପାଇଁ, ସୁନାବେଶ ଦେଖିବା ପାଇଁ ଆସୁଥିଲି, ସାକ୍ଷୀ ଗୋପାଳ ପାଖରେ ମୁଁ ଆକ୍ସିଡେଣ୍ଟ ହେଇଥିଲା।
ସେଇ ଦୁର୍ଘଟଣାଠୁ ଆପଣ ଭାବିଲେ ଯେ ଜଗନ୍ନାଥଙ୍କର ଗୋଟେ ଏଭଳି ଶକ୍ତି ଆପଣଙ୍କ ଦ୍ୱାରା ଆପଣଙ୍କ ପାଖରେ ପହଞ୍ଚିଲା, ଯଦ୍ୱାରା ଆପଣ ପୁନର୍ଜନ୍ମ ପାଇଲେ?
ସେ ତ ଠିକ୍, ତା ପୂର୍ବରୁ ମୁଁ ଆସିଛି ତା ପୂର୍ବରୁ 5 ଥର ଆସିଛି। ଭଗବାନ ମୁଁ ଏତିକି ଡାକେ, ଭଗବାନ ମୁଁ ସବୁ ବନ୍ଧନ ତୁଟନ୍ତୁ, କିନ୍ତୁ ଆପଣଙ୍କ ବନ୍ଧନ ସବୁଦିନ ବାନ୍ଧିକି ରଖିଥାନ୍ତୁ। ଭଗବାନ ମୁଁ ଏ ମାସକୁ ଥରେ ମୋତେ ଦେଖା।
ଆପଣ ପ୍ରତି ମାସରେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା?
ଆଜ୍ଞା, ଏଇ କାଲି ଏମିତି ଭଗବାନ କହିଥିଲି, ଭଗବାନ ମାସେ ହେଇଗଲାଣି ଯାଇପାରୁନି, ଭଗବାନ ଆସିଲି ଆପଣ ଟିକେ ଦଉଡ଼ିଟା ଟିକେ ଟାଣିଦେଲେ ଭଗବାନ ମୁଁ ଆପଣଙ୍କ ପାଇଁ ପହଞ୍ଚିଯିବି। ସେମିତି 11ଟାକେ ବସିଥିଲୁ, ତାକୁ କହିଲି ନା ଆଜି ମାସେ ହେଇଗଲାଣି ଯିବା ଭଗବାନ। ତ ଭଗବାନ ଯେଉଁ ଯେମିତି ହେଲେ ବି ଭଗବାନ ଆପଣ ଟାଣିକି ଆଣିବେ ଏଠି ଆଜ୍ଞା। ମୁଁ ଏଇ ବିଶ୍ୱାସ ଭଗବାନ ଅଛି। ଆଉ ସେ ହିଁ ସବୁ କିଛି ଆଜ୍ଞା, ଜଗତରେ କେହି ନାହାନ୍ତି ଆଜ୍ଞା, ଯେତେବେଳେ କେହି ନଥିବେ ସେ ହିଁ ସାହାରା।
ଜଗତରେ ସମସ୍ତେ ପର ହେଇଗଲା ବେଳେ ସିଏ ଆପଣାର କରିନିଅନ୍ତି ଭକ୍ତକୁ, ଏକଥା ତ ନିରାଟ ବାସ୍ତବିକ ସତ୍ୟ। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ରତ୍ନ ମଣ୍ଡପରେ, ମାନେ ଶ୍ରୀମନ୍ଦିର ମଧ୍ୟରେ, ପ୍ରତି ଭକ୍ତ ଗୋଟେ ଅନୁଭବ ତାଙ୍କର ନିଆରା ପାଆନ୍ତି ଜଗନ୍ନାଥଙ୍କଠୁ। ଆପଣ ସେମିତି ପାଇଛନ୍ତି?
ଆଜ୍ଞା, ମୁଁ ଯେତେବେଳେ ଯାହା ମାଗିଛି ଭଗବାନଙ୍କୁ ତାହା ପାଇ ସାର୍। ଭଗବାନଙ୍କୁ ମୁଁ ନିଜର ଗୁରୁ ଭଳି ଭାବେ ସାର୍, ବିନା ଗୁରୁରେ କାମ କେବେ ସିଦ୍ଧି ନାହିଁ ସାର୍। ଭଗବାନଙ୍କୁ ଏଇଆ ମାଗେ ଯେ ଭଗବାନ ସବୁଦିନେ ମୁଁ ଆପଣଙ୍କ ପାଖରେ ଆସିଥାଏ, ଚରଣରେ ଭଗବାନ ଆପଣ ଲୀନ ଥାଏ ପ୍ରଭୁ। ଭଗବାନ ମୋର ଆଉ କିଛି ଦରକାର ନାହିଁ, ଯାହା ଦେଇଛନ୍ତି ଭଗବାନ ଦେଇଛନ୍ତି, ଯାହା ଆପଣଙ୍କର ନେବେ ବି ଆପଣଙ୍କର।
ପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଆପଣଙ୍କର କେବେଠୁ ସୃଷ୍ଟି ହେଇଛି?
ମୁଁ ଆକ୍ଚୁଆଲି ପ୍ରଥମେ ମୁଁ ହନୁମାନଙ୍କ ବହୁତ ପ୍ରିୟ ସାର୍। ମୁଁ ଜଗନ୍ନାଥ ଭିତରେ ଜାଣିନଥିଲି ଆକ୍ଚୁଆଲି। ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ହେଲା ପରଦିନ ମୁଁ ଆଜ୍ଞା ସବୁକିଛି ଜାଣି, ଆପଣଙ୍କଠୁ ବହୁତ କିଛି ଶିଖିଛି। ଭଜରି ସାଙ୍ଗ ବହୁତ, ତାଙ୍କର କେତେବେଳେ ଆସିଲେ ମୁଁ ପାଟି ଜାଣିଦେବି, ସେତେବେଳେ ଆଁ କରିବେ ମୁଁ ଜାଣିଲି ଭଜରି ସାର୍ ଆସିଲେ। ଆପଣ ଯେତେବେଳେ କହିବେ ମୁଁ ଜାଣିଲି ସାର୍ ଆସିଲେ। ମାନେ ଏତିକି ସବୁବେଳେ ସେ ଟିଭି ଲାଗୁଥାଏ ଆମ ସକାଳ 5ଟାରୁ ଲାଗେ ସାର୍, ଉଠୁ ଉଠୁ ଭଗବାନଙ୍କ ନାମ ସେ ଦେଖେ ସବୁବେଳେ। ଇଭିନ୍ ମୋ ଅଫିସରେ, ମୁଁ ଗୋଟେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ସାର୍, ମୋ ଅଫିସରେ ଥିଲେ ବି ସାର୍ ମୁଁ ଭଗବାନଙ୍କ ଗୀତ ଲଗେଇଥିବି କାମ କରୁଥିବି ସାର୍। ସନ୍ଧ୍ୟା 5ଟା ବାଜିଲେ ମୁଁ ଜାଣିଦେବି ଏଇଟା ଟାଇମ୍ ଭଗବାନଙ୍କର, ମୁଁ ଦର୍ଶନ କରି ଯେତେ ଥାଉ ସମସ୍ତଙ୍କ କ୍ଲାଏଣ୍ଟକୁ ମନା କରିଦିଏ କେହି ଆସିବା ଦରକାର ନାହିଁ, ଭଗବାନଙ୍କ ପରେ ଆସିବି ଦେଖି ସାରିଲା ପରେ। ଏଇ ହେଉଛି ମୋ ନୀତି ଘଟଣା।
ପ୍ରଭୁଙ୍କ ପଥେ ଯଥେଷ୍ଟ ଭଲ ପାଇବା ରହିଛି, ପ୍ରଭୁଙ୍କର କୃପା ମଧ୍ୟ ଯଥେଷ୍ଟ ଆପଣ ପାଇଛନ୍ତି, ପୁନର୍ଜନ୍ମ ପାଇଛନ୍ତି, ତାଠୁ ବଳି ଆଉ ଜନ୍ମ ଆଉ ନାହିଁ। ଯେହେତୁ ମହାପ୍ରଭୁ ଆପଣଙ୍କୁ ସୁରକ୍ଷା ଦେଇଛନ୍ତି, ରଖିଛନ୍ତି, ଶେଷ ଜୀବନ ମହାପ୍ରଭୁଙ୍କ ସହିତ ସମ୍ପର୍କ ରହିବ ବୋଲି ଏ ବିଶ୍ୱାସ ରଖିଛନ୍ତି।
କହିବା କିଛି ନା ଆଜ୍ଞା, ବିଶ୍ୱାସ 100%, ଏଥିରେ କିଛି ନୋ କ୍ୱେଶ୍ଚିନ୍ ସାର୍। ନ କହିଲେ ବି ରହିବ, କହିଲେ ବି ରହିବ ସାର୍, 100%। ତା ଆଡ଼ୁ କେହି ନାହିଁ ଦୁନିଆରେ, କିଏ ଅଛି କହୁନାହାନ୍ତି ସାର୍? ତା ଭଳିଆ ଠାକୁର ଦୁନିଆରେ କେଉଁଠି ମୁଁ ବୁଲିଛି ଆଜ୍ଞା, ତାଙ୍କ ଭଳିଆ ନୀତି ନିୟମ ଠାକୁର କେଉଁଠି ନାହିଁ ଆଜ୍ଞା। ସେ ହିଁ ସବୁକିଛି ଆଜ୍ଞା। ଯେଉଁଠିକି ଯିବେ ଜଗନ୍ନାଥ ଆଜ୍ଞା। ଇଭିନ୍ ଆପଣ ବାହାରକୁ ଯିବେ, କେଉଁଠୁ ଆସିଛନ୍ତି ନା ମୁଁ ପୁରୀ ଧାମରୁ ଆସିଛି ଜଗନ୍ନାଥ, ସମସ୍ତ ଲୋକ ଆଜ୍ଞା ଆପଣଙ୍କୁ ମୁଣ୍ଡିଆ ମାରିବେ ଆଜ୍ଞା। ଇଏ ହେଉଛି ଜଗନ୍ନାଥ ଲୀଳା ସାର୍। ସିଏ ମାନବ ଲୀଳା କରୁଛନ୍ତି ନା, ସେ ହିଁ ଭଗବାନ, ସେ ହିଁ ମଣିଷ ପରି ଯେମିତି ଆମେ ସବୁ ଶିଖୁଛନ୍ତି ସେଇଠୁ, ଭାଇ ଭଉଣୀଙ୍କ ସମ୍ପର୍କ କ'ଣ, ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ, ଭାଇ ବନ୍ଧୁ ଦୁନିଆ କ'ଣ, ଭଗବାନ ସବୁ ଶିଖୁଛନ୍ତି ଆମକୁ। କିନ୍ତୁ ଆମେ ତାଙ୍କ ପାଦ ତଳେ ସବୁବେଳେ ଲୟ ରହିଲେ ଭଗବାନ ମଙ୍ଗଳ କରିବେ। ସେ ହିଁ ମଙ୍ଗଳ କାମନା କରନ୍ତି, ଆଉ କେହି ନାହିଁ ଆଜ୍ଞା। ସବୁ କିଛି ବୁଝନ୍ତି ସେ, ଦେବା ଲୋକ ସେ, ନେବା ଲୋକ ସେ ଆଜ୍ଞା। ଆଉ ସବୁ ଖେଳ ଘର ଆଜ୍ଞା, କେହି କାହାର ନାହିଁ ଆଜ୍ଞା ଦୁନିଆରେ, ସେ ହିଁ ସତ।
ସଂସାର ଭିତରେ ରହି ମଧ୍ୟ ସଂସାରକୁ ତୁଚ୍ଛ କରି ଭଗବାନଙ୍କୁ ପ୍ରାଧାନ୍ୟତା ଦେବା ଭକ୍ତର କର୍ତ୍ତବ୍ୟ। ତେଣୁ ଆପଣ ଯେଉଁ ପ୍ରଭୁଙ୍କ ପ୍ରତି ଏତେ ନିଷ୍ଠା, ଏତେ ଭକ୍ତି, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କର ଚଲାପଥ ଜୀବନର ସହାୟତା ହୁଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବୁ। ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ଜୟ ଜଗନ୍ନାଥ ଟିଭିକୁ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରେରଣା ଆପଣ ଦିଅନ୍ତୁ।
ଜୟନାଥ ଚ୍ୟାନେଲ ସମସ୍ତ କର୍ମକର୍ତ୍ତାକୁ ବହୁତ ବହୁତ ଧନ୍ୟବାଦ। ଯାହା ବି ଆଜି ମୁଁ ଜାଣିଛି ଜଗନ୍ନାଥ ବିଷୟରେ ତାଙ୍କ ଯୋଗୁଁ ହିଁ ଜାଣିଛି, ନହେଲେ ମୁଁ ଏତେ କିଛି, ମୁଁ ଆଜ୍ଞା ସାଧାରଣ ଲୋକ, ମୁଁ ଏତେ ବେଶୀ ଜାଣିନଥିଲି। ମୁଁ ହନୁମାନଙ୍କୁ ବହୁତ ଭଲ ପାଏ। ଦେଖିଲି ହନୁମାନଙ୍କୁ ଭଲ ପାଇବା ମାନେ ଜଗନ୍ନାଥକୁ ଭଲ ପାଇବା, କାହିଁକି ସେ ତାଙ୍କର ପରମ ଭକ୍ତ। ମୁଁ କହିଲି ଭଗବାନ ହଉ, ଯଦି ମୁଁ ନ ଜାଣିଛି ଭଗବାନ କ୍ଷମା କରିବେ, କାହିଁକି ବିଷ୍ଣୁ କହିଲେ ବହୁତ ଡେରିରେ ଟିକେ ଭଗବାନ ଦିଅନ୍ତି, କିନ୍ତୁ ହେଲେ ବି ଜଗନ୍ନାଥ ଠାକୁର ସେମିତି ନୁହଁ ଆଜ୍ଞା। ମଣିଷ ଯଦି ଭାବରେ ଡାକିଛନ୍ତି ଆପଣ ସାଙ୍ଗେ ସାଙ୍ଗେ କଥା ଶୁଣିବେ ଆଜ୍ଞା। ହାତ ପଡ଼େ ମୋତେ, ମୁଁ ଯେତେବେଳେ ପଡ଼ିଲି, ମୋତେ ହାତ ଆଜ୍ଞା ବଢ଼େଇ, ମୁଁ ଦେଖିଛି ଭଗବାନଙ୍କୁ ଶାଗୁଆ କଲର ପିନ୍ଧି ହାତ ବଢ଼େଇ ଦେଇଛନ୍ତି। ମୁଁ ଜାଣିଲି ସେଦିନ, ତାପରେ ମୁଁ କିଛି ଜାଣିନି, ସେତିକି ଜାଣିଛି ମୁଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭବ ପାଇଁ। ନିଶ୍ଚିତ ଭାବେ ଭକ୍ତ ବନ୍ଧୁମାନେ ଆପଣଙ୍କର ଅନୁଭବ ଶୁଣିଥିବେ, ଅନୁଭବ କରିଥିବେ ମହାପ୍ରଭୁଙ୍କୁ। ଏଇ ହେଉଛି ମହାପ୍ରଭୁଙ୍କର ଲୀଳା। ଯେତେବେଳେ ଭକ୍ତ ନିଶ୍ଚିତ ଭାବରେ ଜାଣେ ଯେ ମୋର ମୃତ୍ୟୁ ସୁନିଶ୍ଚିତ, ସେତେବେଳେ ହାତ ବଢ଼େଇ ସିଏ ଭକ୍ତକୁ ଆପଣାର କରି ନିଅନ୍ତି, ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇଥାନ୍ତି। ମହାପ୍ରଭୁଙ୍କର ଏଭଳି ପ୍ରତି ସ୍ତରରେ, ପ୍ରତି ହୃଦୟ ଭିତରେ ମହାପ୍ରଭୁ ଲୀଳା କରନ୍ତି। ପ୍ରତ୍ୟେକ ଭକ୍ତ ତାଙ୍କର ଭିନ୍ନ ଭିନ୍ନ ଭାବ ଅନୁଭବ ପାଇଥାନ୍ତି ଏ କ୍ଷେତ୍ର ମଧ୍ୟରେ। ଆମେ ଶୁଣୁଛେ ଜଗନ୍ନାଥଙ୍କ ସମ୍ପର୍କରେ ଭକ୍ତମାନେ କହୁଛନ୍ତି ତାଙ୍କର ଅନ୍ତରରୁ, ଅନ୍ତରର ଅନୁଭବର କଥା। ବାସ୍ତବିକ ଆମକୁ ଅନୁଭବ ଲାଗୁଛି ମହାପ୍ରଭୁ କେଡ଼େ ଦୟାଳୁ ଏବଂ ମହାପ୍ରଭୁ ଭକ୍ତ ପାଇଁ କ'ଣ ନ କରିପାରନ୍ତି। ଆସନ୍ତୁ ଯିବା, ଅନେକ ଭକ୍ତ ଅଛନ୍ତି, ସେ ପ୍ରଭୁଙ୍କ କଥାକୁ ଅପେକ୍ଷା କରିଛନ୍ତି କହିବା ପାଇଁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲୋପାମୁଦ୍ରା ବାରିକ, ନୟାଗଡ଼ରୁ ଆସିଛି ମୁଁ।
ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଏ ସାଙ୍ଗରେ ପୁଅ ମଧ୍ୟ ରହିଛି?
ଆଜ୍ଞା, ପୁଅ ଆଜ୍ଞା।
ଆଜି ସପରିବାର ନେଇକି ଆସିଛନ୍ତି?
ଆଜ୍ଞା, ସପରିବାର ଆସିଛୁ।
ପ୍ରଭୁଙ୍କ କଥା ଆପଣ ଚିନ୍ତା କଲେ ନା ପ୍ରଭୁ ଆପଣଙ୍କ କଥା ଚିନ୍ତା କରିଛନ୍ତି?
ନାଇଁ, ପ୍ରଭୁ ମୋ କଥା ଚିନ୍ତା କଲେ। ମୁଁ ତାଙ୍କୁ ସବୁବେଳେ ମନେ ପକାଏ ଆଉ ମୁଁ ଭାବିଲି କେଉଁଦିନ ମୋର ଡୋରି ଲାଗିବ, ମୁଁ ଯିବି। ମୁଁ ସବୁବେଳେ ମୋର ଘର କାମ କରୁଥାଏ, ମୋ ଫୋନ୍ ମୁଁ ଲଗେଇ ଦେଇଥାଏ, ଟିଭି ତ ଆସୁନି, ଫୋନ୍ ଲଗେଇଥାଏ, ୟୁଟ୍ୟୁବରୁ ମୁଁ ଆପଣଙ୍କର ଅନୁଭୂତି ମୁଁ ମାନେ ଶୁଣୁଥାଏ, ଇଆଡ଼ୁ ମୋ ଘର କାମ ମୁଁ କରୁଥାଏ।
କର୍ମ ଭିତରେ ରହି ଭଗବାନଙ୍କୁ ଖୋଜିବାର ପ୍ରୟାସ ଆପଣ କରୁଛନ୍ତି। ସେଇଟା ହିଁ ଭଗବାନ ଚାହାନ୍ତି, ପ୍ରତି ବ୍ୟକ୍ତି, ପ୍ରତି ଭକ୍ତ କର୍ମରେ ଥାଇ ମଧ୍ୟ ଧର୍ମର ଚିନ୍ତା କରୁ। ଆପଣ କର୍ମ ଭିତରେ ରହିକି ଭଗବାନଙ୍କୁ କେବେ ଖୋଜିକି ଅନୁଭବ ପାଇଛନ୍ତି?
ଆଜ୍ଞା, ମୁଁ ଅନୁଭବ ପାଇଛି। ମୋର ଇଏ ଗୋଟିକ ପୁଅ, ତାର ଦେହ ମାନେ ପେଟ ବହୁତ, 2 ବର୍ଷ ତଳେ ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି, ମାନେ ଜଗନ୍ନାଥ, ମାନେ ବ୍ରାହ୍ମଣ ଜଣେ, ମାନେ ସ୍ୱପ୍ନରେ ଦେଖୁଛି ଗୋଟେ ଏମିତି ଗୋଟେ ବହୁତ ବଢ଼ିଆ ଗୋଟେ ପୋଖରୀ ପୁଷ୍କରିଣୀ, ଆଉ ମୋତେ ଜଣେ ବ୍ରାହ୍ମଣ ଡାକୁଛନ୍ତି କି ତୁ ଆସେ, ତୁ ଆସେ। ମୁଁ ମାନେ ମୋର ସ୍ୱପ୍ନରେ ମୁଁ କହୁଛି ନାଇଁ, ମୋ ପୁଅକୁ ମୁଁ ସାଇକେଲରେ ଯାଉଛି, ମୁଁ ସାଇକେଲରେ ଯାଉଛି, ମୋ ପୁଅ ପଡ଼ିଯିବ, ମୁଁ ଯିବିନି, ଯିବିନି। ତାପରେ ହଠାତ୍ ତାପରେ ଲକଡାଉନ୍ ହେଇଗଲା, କୋରୋନା ଆସିଗଲା, ମୁଁ ଆଉ ଆସିପାରିଲିନି। ଏମିତି ମୁଁ ମନେ ମନେ ଭାବିଲି ମୁଁ କେତେ ପାପି, ମୁଁ ଆସିପାରିଲିନି, ଠାକୁର ମୋତେ ଡାକୁଥିଲେ। ତାପରେ 2 ବର୍ଷ ପରେ ମୁଁ ଆସିଛି ଠାକୁରଙ୍କୁ ଦର୍ଶନ କରିବି ବୋଲି। ମଝିରେ ଆସିଥିଲି, 2-3 ଥର ଆସିଲିଣି, ଆଉ ଏଇଠି ଆସିଛି ଆଜି। ଆଉ
ପ୍ରଭୁଙ୍କ କଥା ବା ପ୍ରଭୁଙ୍କୁ ଦର୍ଶନ କରିବାକୁ ମଝିରେ ମଝିରେ ଆପଣଙ୍କର ମନ ଆଗ୍ରହ ହୁଏ କ୍ଷେତ୍ର?
ମୁଁ ତାଙ୍କୁ ରଖିଛି, ଛୋଟ ମୂର୍ତ୍ତି ରଖିଛି, ତାଙ୍କୁ ମୋ ପୁଅ ଭାବରେ ମୁଁ ଦେଖେ। ଆକୁ ବି ଏକ୍ଜାମ୍ ପରୀକ୍ଷା ସମୟରେ କୁହେ ଭାଇକି ନମ କରିକି ଯା, ଆଉ ଏମିତି ସବୁବେଳେ କହେ ତ କାଳିଆ ତୋତେ ମୋ ଘର ଲାଗିଲା। ସବୁବେଳେ ଠାକୁରଙ୍କୁ ମୁଁ ପ୍ରାର୍ଥନା କଲାବେଳେ ମୁଁ କହେ ମୋ ଘର ଲାଗିଲା, ମୋ ପରିବାର ଲାଗିଲା, ମୋର କିଛି ନାହିଁ, ତୋର ସବୁ। ମୁଁ ଏମିତି କରିକି ତାଙ୍କୁ ସବୁ ଜଣାଏ ଠାକୁର।
ମହାପ୍ରଭୁଙ୍କୁ ପ୍ରଭୁ ମୋର କିଛି ନୁହେଁ ତୋର ସବୁ କହିଦେଲେ ମହାପ୍ରଭୁ ସନ୍ତୁଷ୍ଟ ହୁଅନ୍ତି?
ଆଜ୍ଞା, ସନ୍ତୁଷ୍ଟ ହୁଅନ୍ତି, ମୋ ଦୁଃଖ ଶୁଣନ୍ତି ବି। ହେଲେ ଆର 2 ବର୍ଷ ତଳେ ପେଟ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବହୁତ ମାନେ ବହୁତ ଖରାପ ହେଇଯାଇଥିଲା। ମାନେ ଦିନ ସାରା ଶୋଇବନି, ରାତି ଠିକ୍ 9ଟା ହେଲେ ତାର ପେଟ ପୁରା କାନ୍ଦିବ, ଚିଲିପିଲି ହେଇକି ଗଡ଼ିଯିବ, ଗଡ଼ି ଆସିବ। ସବୁଆଡ଼େ ସବୁଆଡ଼େ ଦେଖେଇଲୁ, ତଥାପି ମାନେ ଡକ୍ଟର କହିଲେ ଆର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଇନଫେକ୍ସନ୍ ହେଇଯାଇଛି। ତାପରେ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୋ ପୁଅ ହିଁ ତୋତେ ଲାଗିଲା। ଶେଷକୁ ଠାକୁରଙ୍କୁ ହାତ ଟେକିଦେଲି, ସିଏ ତାକୁ ମାନେ ଭଲ କଲେ।
ଆପଣ କହିବା କଥା ଯେତେବେଳେ ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ କରିଦେଇଛନ୍ତି ପୁଅକୁ ଏବଂ ଆପଣଙ୍କର ଦୁଃଖ କହିଛନ୍ତି, ମହାପ୍ରଭୁ ଏହା ସମାଧାନ କରିଛନ୍ତି, ଏଇଟା ଅନୁଭବ କଲେ?
ମୁଁ ତାକୁ ପୁଅ ପରି ଭାବୁଛି, ସେ ମୋ ବଡ଼ ପୁଅ, ମୁଁ ବଡ଼ ପୁଅ ଭାବୁଛି। ଆଉ ମୁଁ ଆକୁ ସବୁବେଳେ କହେ ତୋ ଭାଇକି ତୁ ସବୁବେଳେ କହିକି ଯା, ଇଏ ବି ନମ କରିକି ଯାଉଛି, ସ୍କୁଲ ଗଲାବେଳେ ସବୁବେଳେ ନମ କରିକି ଯାଉଛି।
ଭଗବାନଙ୍କ ପ୍ରତି ଆପଣଙ୍କର ଏଇ ଯେଉଁ ଭକ୍ତିର ପ୍ରକାଶଟା, ଭକ୍ତିର ନିଷ୍ଠା, ଯେଉଁ କେବେଠୁ ଆପଣ ଜଗନ୍ନାଥଙ୍କୁ ଭଲ ପାଇଲେ?
ହଁ, ମୁଁ ତ ସବୁବେଳେ ଭଲ ପାଏ ଠାକୁରଙ୍କୁ, କିନ୍ତୁ ଯେତେବେଳେ ବିଶ୍ୱାସ ଆସିଗଲା, ଗୋଟେ ଗୋଟେ କାମରେ ମୁଁ ଠାକୁରଙ୍କୁ ଡାକେ, ସେ ସମୟରେ ଯଦି ମାନେ ବିଶ୍ୱାସ ଆସିଗଲା, ମୁଁ ସେବେଠୁ ମୁଁ ଭାବୁଛି ଜଗନ୍ନାଥଙ୍କୁ ମୋର ସବୁ, ସେ ସବୁ ଜଗନ୍ନାଥ ସ୍ୱାମୀ।
ଆଗରୁ ବିଶ୍ୱାସ କରୁନଥିଲେ?
କରୁଥିଲି, ମୁଁ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛି, ତଥାପି ମୁଁ ଜଗନ୍ନାଥଙ୍କୁ ରଖିଛି। ଆଉ ବାବା କହିଲେ ଆମର ଠାକୁର ହେଉଛନ୍ତି ଜଗନ୍ନାଥ, ତମେ କାହିଁକି ଅନୁକୂଳ ଚନ୍ଦ୍ରଙ୍କୁ ପୂଜା କରୁଛ?
ପ୍ରତ୍ୟେକ ଦେଖନ୍ତୁ ଭକ୍ତ ପ୍ରତି ଠାକୁରଙ୍କୁ ଉପାସନା କରିବା ତାର ମନର କଥା କହିଥାଏ। ତେଣୁ ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଆସି ନିଜର ମନର କଥା ସବୁବେଳେ କହୁଛନ୍ତି, ମହାପ୍ରଭୁ ଶୁଣୁଛନ୍ତି, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସେ କରେଇ ନେଉଛନ୍ତି। ତେଣୁ ଜଗନ୍ନାଥଙ୍କୁ ଜୀବନରେ ନିକଟରୁ କେବେ ଲାଭ କରିଛନ୍ତି, ଦର୍ଶନର ବା ଅନୁଭବ ପାଇଛନ୍ତି?
ହଁ, ମୁଁ ଦର୍ଶନ ଅନୁଭବ କରୁଛି। ଆଉ ଆମେ ହଠାତ୍ ମୁଁ ପରଦିନ ତା ବାବାଙ୍କୁ କହିଲି, ଚାଲୁନ ଟିକେ ପୁରୀ ଯିବା, ମୋତେ କିନ୍ତୁ ମନ ପଡ଼ିଲେଣି ଠାକୁର, ମୋତେ ନେଇକି ଚାଲ। ସେ କହିଲେ, ମୋତେ ତ ଟାଇମ୍ ନାହିଁ, ତମେ ମା ପୁଅକୁ ମୁଁ ଗାଡ଼ିରେ ବସେଇଦେବି, ତମେ ଯିବ ଭାରି। ମୁଁ କହିଲି, ମୁଁ ଗଲେ ତ କିଛି ଜାଣିପାରିବିନି, ଆଉ କେମିତି ଯିବି? ତାପରେ ଆଜି ରବିବାର, ତାଙ୍କୁ ଆଉ ମୁଁ କିଛି କହିନି। ସେଇଦିନ ଯାହା ଆମେ କଥା ହେଇଥିଲୁ, ଆଜି 9ଟା 10ଟା ବାଜିଗଲାଣି, ତଥାପି ସେ କିଛି କହିନାହାନ୍ତି। ହଠାତ୍ କହିଲି, ତମେ ବା ପୁରୀ ଯିବ ବୋଲି କହୁଥିଲ, ଆଉ ଯିବ? ମୁଁ କହିଲି, ହଁ ଯିବି। ନା ହଉ ବାହାର। ଆମେ ଖୋର୍ଦ୍ଧାରୁ ଆସିଛୁ ଆଉ 12ଟା ବେଳେ ଘରୁ ବାହାରିଲୁ। ଆଉ ମୁଁ ଏଇ ଅନୁଭୂତି କହିବି ବୋଲି ଆପଣଙ୍କୁ ଅପେକ୍ଷା କରିକି ଥିଲି। ଠାକୁରଙ୍କୁ ଦର୍ଶନ କରିସାରିଲୁ। ମୁଁ ସେଇ ସେପଟୁ ବି ପୋଲିସ ଭାଇ ଛାଡ଼ୁନଥିଲେ। ମୁଁ କହିଲି, ନାଇଁ, ମୁଁ ଟିକେ ଯିବି, ଅନୁଭୂତି ଟିକେ କହିବି, ସେଇଥିପାଇଁ ମୁଁ ଆସିଛି। ଆଉ ଏବେ ଛାଡ଼ିଲେ, ମୁଁ ଆସିଲି।
ଆଜି ଠାକୁରଙ୍କର ଦର୍ଶନ ସହିତ ଆପଣଙ୍କର ମନର କଥା ମଧ୍ୟ ଭକ୍ତମାନଙ୍କ ଆଗରେ କହିଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମନସ୍କାମନା ଆପଣଙ୍କର ପୂରଣ ହେଇଛି, ଖୁସି ଅଛନ୍ତି?
ହଁ, ପୂରଣ ହେଇଛି। ମୁଁ ବା ଦେଖିବାକୁ ଚାହୁଁଥିଲି। ଆଜି ହଠାତ୍ ସେ ବ୍ୟାରିକେଡ଼ରେ ରଖିଦେଲେ, ମାନେ ଥରକୁ ଥର ଥରକୁ ଥର ଛାଡ଼ୁଥିଲେ, କିନ୍ତୁ ଆମେ ଦେଖିଲୁ ନେତ ବନ୍ଧା ହେଲା, ସେଇଟା ଦେଖିଲୁ। ଆଉ ତାପରେ ଛାଡ଼ିଲେ ଯେତେବେଳେ ପୁରା ଠାକୁରଙ୍କ ଜାଗା ପୁରା ଖାଲି, ଭଲସେ ପୁରା ଭଲ ଭାବରେ ଦେଖିଲି। ମୁଁ କହିଲି, ଠାକୁର, ମୁଁ ତମକୁ ଖୋଜୁଥିଲି, ମୁଁ ସେଇଥିଲାଗି ଆଜି ଆସିଥିଲି ପୁରା ବିକଳ ହେଇକି, ଆଉ ସେଇଥିପାଇଁ ତମେ ବନ୍ଦ କରିଦେଇଥିଲ, ଏବେ ଖୋଲା ଅଛି, ଆପଣଙ୍କ ଦ୍ୱାର ଖୋଲା ଅଛି। ଆଉ ମୁଁ ସେଇଟା ଭାବିଲି, କାଲିଠୁ ମୁଁ ମୋ ମନ ମନେ ଖୋଜୁଥିଲି, ଆଉ ସେଇଥିପାଇଁ ଏତିକି ତମେ ଦୟା କଲ ଟିକେ, ମୁଁ ଏବେ ଭଲ ଭାବରେ ଦର୍ଶନ କରିକି ଠାକୁରଙ୍କୁ ଆସିଲି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରସାରଣ କ'ଣ କ'ଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ତାହା ଆପଣ ଜାଣିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବାର ଗୋଟେ ସେତୁବନ୍ଧ ଭଳି ଯେଉଁ ମାଧ୍ୟମ ହେଇଛି ଜୟ ଜଗନ୍ନାଥ ଟିଭି, ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଭକ୍ତିର ଧାରାକୁ ସେ ସୃଷ୍ଟି କରିପାରୁଛନ୍ତି। ଜୟ ଜଗନ୍ନାଥ।
କହିବି, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତ ଚକ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦନಂ ବେଦାନାମ ସାରମେକ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ପ୍ରଭୁଙ୍କ ସହିତ ସମ୍ପର୍କ ସେମିତି ଥାଉ। ଭକ୍ତ କ୍ଷେତ୍ରକୁ ଆସିଥାଏ, କ୍ଷେତ୍ର ପରିକ୍ରମା।